ଦେବୀ ମିଶ୍ର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପିପିଲି ଉପନିର୍ବାଚନ ପାଇଁ ଆପଣ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ବିଧାୟକ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି, ପ୍ରତାପ ଦେବ ମଧ୍ୟ ପର୍ଯ୍ୟବେକ୍ଷକ ରହିଛି। ଏଇ ଆସନଟି ଆପଣଙ୍କ ପାଇଁ କେତେ ଆହ୍ୱାନ ହେବ ଭାବୁଛନ୍ତି?
ପିପିଲି ଜନସାଧାରଣଙ୍କ ସଦିଚ୍ଛାରେ ପିପିଲି ଡେଲାଙ୍ଗ ଆମର ବିଜୁ ଜନତା ଦଳର, କାରଣ ଏଇଟା ଗୋଟେ ଅଭେଦ୍ୟ ଦୁର୍ଗ। ବିଜୁ ପଟ୍ଟନାୟକଙ୍କ ବେଳୁ, ଜନତା ପାର୍ଟି ବେଳୁ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ଏକ ଅଭେଦ୍ୟ ଦୁର୍ଗ ଥିଲା, ଆଜି ବି ରହିଛି ତାଙ୍କର ଆବର୍ତ୍ତମାନରେ ଏବଂ ନିଶ୍ଚୟ ଏ ଆସନଟି ବିଜୁ ଜନତା ଦଳ କବ୍ଜାକୁ ଯିବ।
ସାର୍, ପ୍ରାର୍ଥୀ ଚୟନ କିଛି ଦ୍ୱନ୍ଦ୍ୱ ରହୁଛି କି, ଯେହେତୁ ମହାରଥୀଙ୍କ ପରିବାର ମଧ୍ୟ ଦାବିଦାର?
ନାଇଁ, କୌଣସି ଶୁଣନ୍ତୁ, ପ୍ରାର୍ଥୀ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଶା କରିବା ସ୍ୱାଭାବିକ, କିନ୍ତୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ ଏବଂ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ।
ଯେଉଁ ଧାରା ବଜାୟ ରହିଛି, ଆମେ ଦେଖୁ ସବୁ ଉପନିର୍ବାଚନରେ ନବୀନ ବାବୁ ସଫଳତାର ସିଡ଼ି ଚଢ଼ିଛନ୍ତି, ସବୁ ଉପନିର୍ବାଚନ ଜିତି ଆସୁଛନ୍ତି। ଏଇ ଉପନିର୍ବାଚନ ଆପଣଙ୍କ
ବାଲେଶ୍ୱରରେ ତ ଯେଉଁଟା ଅନ୍ୟ ଦଳ ହାତରେ ଥିଲା, ବିଜୁ ଜନତା ଦଳ ବି ଜିତିଲା, ନିକଟରେ ଯେଉଁଟା ସଂଗଠିତ ହେଇଯାଇଛି। ତିର୍ତ୍ତୋଲ ତ ଆମ ହାତରେ ଥିଲା। ତେଣୁ ପିପିଲି ତ ଅଛି, ଏହା ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ପିପିଲି ଡେଲାଙ୍ଗର ଜନସାଧାରଣ ତାଙ୍କ ଆସ୍ଥା ପୁଣି ଶଙ୍ଖଚିହ୍ନ ପାଇଁ ଦେବେ, ଏ ବିଷୟରେ ଆମର କିଛି ସନ୍ଦେହ ନାହିଁ।
ସାର୍, ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଆପଣଙ୍କର ରାଜନୈତିକ ବନ୍ଧୁ ଥିଲେ, ଆପଣ ଦେଖିଛନ୍ତି ତାଙ୍କର ପ୍ରଭାବ ପତିଆରା ମଧ୍ୟ ପିପିଲିରେ ଦେଖିଛନ୍ତି। ଆଜିର ଦିନରେ ଭାବୁଛନ୍ତି ବିଜେଡି ପୁଣି ତାଙ୍କ ପରିବାରକୁ ଦେଇ ଗୋଟେ ସିମ୍ପାଥି କାର୍ଡ?
ମୁଁ ଅନେକ ଅନେକ ଥର ଯାଇଛି ବନ୍ଧୁ ପ୍ରଦୀପ ମହାରଥୀଙ୍କ ସାଙ୍ଗରେ, ଏପରିକି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଯେଉଁ କାର୍ଯ୍ୟକ୍ରମ ଯାଇଛନ୍ତି, ମୁଁ ବି କେତେଟିରେ ଯୋଗ ଦେଇଛି ପ୍ରଦୀପ ମହାରଥୀଙ୍କର ଯେଉଁ କାର୍ଯ୍ୟକ୍ରମରେ, ଏବଂ ବହୁ ଲୋକଙ୍କର ତାଙ୍କ ପ୍ରତି ଗୋଟେ ନିବିଡ଼ ଆନ୍ତରିକ ଆବେଗ ତାଙ୍କ ପ୍ରତି ରହିଛି, ରହିଥିଲା ଏବଂ ସେ ଜନସାଧାରଣଙ୍କର ସୁଖ ଦୁଃଖରେ ଭାଗିଦାର ହେଉଥିଲେ ଏବଂ ଲୋକଙ୍କର ଆସ୍ଥା ବାରମ୍ବାର ବଜାୟ ରଖିଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ବିଷୟରେ ଅବଗତ କରୁଥିଲେ। ଦଳ ପୁରା ପ୍ରସ୍ତୁତ ରହିଛି ଏବଂ ମାନସ, ଏହାର ଭିତରେ ଆପଣ ଯେଉଁ ତମାମ ଆମେ ଦିଗ ଆଲୋଚନା କରୁଥିଲେ, ନିର୍ବାଚନ କମିଶନ ପକ୍ଷରୁ ମଧ୍ୟ ତାରିଖ ଚୂଡ଼ାନ୍ତ ସରିଛି। 23 ତାରିଖ ପାଖରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଛି, 30 ମାର୍ଚ୍ଚ ପର୍ଯ୍ୟନ୍ତ ସରିବ। 31ରେ ନାମାଙ୍କନ ପତ୍ର ଯାଞ୍ଚ ରହିଛି, 3 ତାରିଖ ରହିଛି ଲାଷ୍ଟ ଯେଉଁ ୱିଡ୍ରାଲ ରହିଛି ଏବଂ 17 ଏପ୍ରିଲ ନିର୍ବାଚନ ରହିଛି। ଆଉ ରେଜଲ୍ଟ ଡେ ଆପଣ ଯଦି ଆଲୋଚନା କରିବେ, ଯେଉଁଭଳି ଭାବରେ 5ଟି ଷ୍ଟେଟ୍ରେ ରେଜଲ୍ଟ ଡେ ରଖାଯାଇଛି ମେ 2, ଓଡ଼ିଶାରେ ମଧ୍ୟ ଏଇ ଯେଉଁ ଉପନିର୍ବାଚନର ରେଜଲ୍ଟ ଡେ ମଧ୍ୟ ମେ 2ରେ ରଖାଯାଇଛି। ତେଣୁ ଗୋଟେ କୁହାଯାଉଛି ଗୋଟେ ଜନାଦେଶ ମେ 2 ଉପରେ ସାରା ଦେଶ ଏବଂ ସାରା ଓଡ଼ିଶାର ମଧ୍ୟ ନଜର ହେବ। କିନ୍ତୁ ଯେଉଁଭଳି ଭାବରେ ତିନୋଟି ରାଜନୈତିକ ଦଳର ସମୀକରଣ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ 2000ରୁ 2019 ନିର୍ବାଚନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା ପିପିଲି, ପିପିଲି ପଲିଟିକ୍ସ ଅନେକ କିଛି ଦିଗ ବହନ କରେ, ଅନେକ କିଛି ଗୁରୁତ୍ୱ ମଧ୍ୟ ବହନ କରେ। ତେଣୁ ଆଜିର ଦିନରେ କିଭଳି ଭାବରେ ବିଜେଡି ଏହି ଗଡ଼ଟିକୁ ଅକ୍ତିଆର କରିବ, ନିଜ କବ୍ଜାକୁ ନେବ, ବିଜେଡି ସବୁକିଛି ରଣନୀତି ପ୍ରସ୍ତୁତ କରିସାରିଛି। ମାନସ, ଯେଉଁ କଥା କହୁଥିଲି ଯେ ପିପିଲିର ପାଖାପାଖି ରହିଲା 25ଟି ପଞ୍ଚାୟତ, ଡେଲାଙ୍ଗର 21ଟି ପଞ୍ଚାୟତ, ପିପିଲି ଏନ୍ଏସିରେ 16ଟି ୱାର୍ଡ ରହିଲା, ଏହାକୁ ମଧ୍ୟ ବିଭକ୍ତିକରଣ ବିଜୁ ଜନତା ଦଳ କରିସାରିଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଇଛି ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ, ପିପିଲି ପାଇଁ ଦିଆଯାଇଛି, ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି ଆଉ ଜଣେ ବିଧାୟକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି। ତା ସହିତ ଡେଲାଙ୍ଗ କଥା ଯଦି କହିବେ, ଉମାକାନ୍ତ ସାମନ୍ତରାୟ ଆଉ ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସେ ଡେଲାଙ୍ଗ। ଆଉ ପିପିଲି ଏନ୍ଏସି କଥା ଯଦି କୁହାଯାଏ, ଯେଉଁଠି 16ଟି ୱାର୍ଡ ରହିଛି, ସେଠି ମଧ୍ୟ ଦାୟିତ୍ୱ ଦିଆଯାଇଛି ଢେଙ୍କାନାଳର ବିଧାୟକ ସୁଧୀର ସାମଲକୁ। ତା ସହିତ ଯେଉଁ 64ଟି ୱାର୍ଡ ପଞ୍ଚାୟତ ରହୁଛି ବିଜେଡି ବିଭକ୍ତ କରିଛି, ଯାହା ମଧ୍ୟ ବିଜେଡିର ବ୍ଲୁ ପ୍ରିଣ୍ଟ ରହୁଛି, ପ୍ରତ୍ୟେକ ପଞ୍ଚାୟତର ଜଣେ ଜଣେ ବିଜେଡିର ବିଧାୟକ ରହିବେ, ଜଣେ ଛାତ୍ର ନେତା ରହିବେ, ଜଣେ ଯୁବ ନେତା ରହିବେ। ତା ସହିତ ପିପିଲିର ଯେଉଁ ଦୁଇଟି ରହିଲା ବ୍ଲକ, ତା ସହିତ ଗୋଟିଏ ଏନ୍ଏସି ରହିଲା, ଏହାକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି, ଯେଉଁଠି ପ୍ରତ୍ୟେକ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ଏଇଭଳି ଭାବରେ ଆପଣ ଜାଣିଥିବେ, ବାଲେଶ୍ୱର ନିର୍ବାଚନ ଯେଉଁଭଳି ଢାଞ୍ଚାରେ କରାଯାଇଥିଲା, ପିପିଲି ନିର୍ବାଚନକୁ ମ୍ୟାନେଜ କରୁଛି ବିଜୁ ଜନତା ଦଳ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ବିଷୟରେ ଯଦି ଆଲୋଚନା କରିବା, ଆଶ୍ରିତ ପଟ୍ଟନାୟକ 2019ରେ ଯିଏ କ୍ଲୋଜ୍ ଫାଇଟ୍ ଦେଇଥିଲେ ପ୍ରଦୀପ ମହାରଥୀଙ୍କୁ, ପାଖାପାଖି 16,000 ଭୋଟ ବ୍ୟବଧାନରେ ମଧ୍ୟ ପରାଜୟ ବରଣ କରିଥିଲେ, 72,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେଣୁ ଆଶ୍ରିତ ପଟ୍ଟନାୟକକୁ ହୁଏତ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବା ପାଇଁ ମନସ୍ଥ କରିସାରିଛି, ସବୁକିଛି ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ଏବେ ସମସ୍ତଙ୍କ ନଜର ରହିବ, ଯେହେତୁ ବିଧିବଦ୍ଧ ଭାବେ 23 ତାରିଖ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଛି ଏବଂ ନିର୍ବାଚନ କମିଶନଙ୍କ ବିଧିବଦ୍ଧ ଭାବେ ନୋଟିସ୍ ପ୍ରକାଶ ପାଇବ। ତେଣୁ ଏଭଳି ସ୍ଥିତିରେ କିଏ ଆଗୁଆ ପ୍ରାର୍ଥୀ ଘୋଷଣା କରୁଛି ତା ଉପରେ ମଧ୍ୟ ନଜର।
ନଜର ରହିବ। କିନ୍ତୁ କଂଗ୍ରେସ କଥା ଦେଖନ୍ତୁ, କଂଗ୍ରେସ ମଧ୍ୟ ପାଖାପାଖି ଗୋଟିଏ ମାସ ଆଗରୁ ମଧ୍ୟ ସେଠି ଦଳର କିଛି ବରିଷ୍ଠ ନେତା ମଧ୍ୟ ଗ୍ରାଉଣ୍ଡକୁ ଯାଇଥିଲେ, ସେଠି ମଧ୍ୟ ସମୀକ୍ଷା କରିଛନ୍ତି। ଚିରଞ୍ଜୀବ ବିଶ୍ୱାଳ କଥା କୁହନ୍ତୁ, ଆଉ କିଛି ବରିଷ୍ଠ ନେତା ମଧ୍ୟ, ସୁରେଶ ରାଉତରାୟ, ତାଙ୍କୁ ମଧ୍ୟ ଟିମ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମନିଟରିଂ କରୁଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆମେ ଆପଣଙ୍କ ସହିତ ଯୋଡ଼ି ହୋଇ ରହିବୁ।
ଏବଂ ସୁରେଶ ରାଉତରାୟ ଅନେକ ସମୟରେ କହୁଛନ୍ତି ଯେ
ଯାହା ଆପଣ ସୂଚନା ଦେଉଥିଲେ ଯେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛି ଯେ କିପରି ସେମାନେ ପିପିଲି ଉପନିର୍ବାଚନରେ ପରସ୍ପରକୁ ଟକ୍କର ଦେବେ। ଯାହା ସୂଚନା ଆସି ପହଞ୍ଚିଲା ଯେ ଏପ୍ରିଲ 17ରେ ପିପିଲି ଉପନିର୍ବାଚନ ରହିଛି ଏବଂ ଯଦି କହିବା ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 30ରେ ଆପଣ ଯେତେବେଳେ କୁହାଯାଉଥିଲା ଯେ ଦିଆଯିବ ନାମାଙ୍କନ ଦାଖଲ କରାଯିବ, ମାର୍ଚ୍ଚ 30ରେ ଶେଷ ତାରିଖ ରହିଛି ଏବଂ ମେ 2ରେ ଫଳାଫଳ ପ୍ରକାଶ ପାଇବ।